ବିହାର ସଫଳତାର ଓଡ଼ିଶା ହିରୋଙ୍କୁ ଜୋରଦାର ସ୍ୱାଗତ। ରାଜଧାନୀରେ ଧର୍ମେନ୍ଦ୍ରଙ୍କ ବିରାଟ ପାୱାର ଶୋ। ବିଜୁବାବୁଙ୍କ ପରି ଧର୍ମେନ୍ଦ୍ର ଏବେ ଜାତୀୟ ସ୍ତରର ନେତା। ବିହାର ସଫଳତା ପାଇଁ ପ୍ରଧାନଙ୍କୁ ମିଳିବ ପ୍ରମୋସନ। ଧର୍ମେନ୍ଦ୍ର ନେବେ ନଡ୍ଡାଙ୍କ ଜାଗା, ବନିବେ କି କେନ୍ଦ୍ରୀୟ ସଭାପତି? ବିହାରରେ ଧର୍ମେନ୍ଦ୍ରଙ୍କ ବଡ଼ ସଫଳତା, ଆଉ ସେଇ ବିଜୟ ସଫଳତା ପରେ ପ୍ରଥମ ଥର ଓଡ଼ିଶା ଫେରିଛନ୍ତି ବିଜେପିର ବିହାର ରଣନୀତିକାର ତଥା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରାଜଧାନୀରେ ପହଞ୍ଚିବା ପୂର୍ବରୁ ରାଜ୍ୟ ବିଜେପି ତାଙ୍କ ପାଇଁ ଜୋରଦାର ସ୍ୱାଗତର ଆୟୋଜନ କରିଥିଲା। ହଜାର ହଜାର ବିଜେପି କର୍ମୀ ଓ ନେତା ବିମାନ ବନ୍ଦରରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ନାଚ ଗୀତର ଆୟୋଜନ ହେବା ସହ ସ୍ୱାଗତ ପଟୁଆର ତୟାର ଥିଲା। ଯେମିତି ଧର୍ମେନ୍ଦ୍ର ଏୟାରପୋର୍ଟରେ ପହଞ୍ଚିଥିଲେ ଆଉ ବିମାନରୁ ଓହ୍ଲାଇ ପଦାକୁ ଆସିଥିଲେ, ଏ ଥିଲା ସେହି ସମୟର ଦୃଶ୍ୟ। ଧର୍ମେନ୍ଦ୍ର ଜିନ୍ଦାବାଦ, ବିଜେପି ଜିନ୍ଦାବାଦ ନାରାରେ କମ୍ପିଥିଲା ପୁରା ଏୟାରପୋର୍ଟ। ଧର୍ମେନ୍ଦ୍ର ମଧ୍ୟ ସ୍ୱାଗତ ପାଇଁ ତୟାର ରାଜ୍ୟ ବିଜେପିର ନେତା ଓ କର୍ମୀଙ୍କୁ ନିରାଶ କରିନଥିଲେ। ଭବ୍ୟ ସ୍ୱାଗତକୁ ସମ୍ମାନ ଦେଇ ପଟୁଆର ଭିତରେ ଚାଲିଥିଲେ ଆଉ ରାଜଧାନୀରୁ ସାରା ଓଡ଼ିଶାକୁ ଦେଖାଇ ଦେଇଥିଲେ ତାଙ୍କ ପାୱାର। ଧର୍ମେନ୍ଦ୍ର ଏ ପାୱାର ଶୋ କେବଳ ବିଜେପି ବିରୋଧୀ ନେତାଙ୍କ ପାଇଁ ନଥିଲା, ରାଜ୍ୟ ବିଜେପିରେ ଥିବା ତାଙ୍କ ଭିତିରି ଗୃହ ଶତ୍ରୁଙ୍କ ଗାଲକୁ ଶକ୍ତ ଚାପୁଡ଼ା ମଧ୍ୟ ଥିଲା। କାରଣ କେନ୍ଦ୍ରମନ୍ତ୍ରୀଙ୍କୁ ପଟୁଆରରେ ପାଛୋଟିବା ପାଇଁ ରାଜ୍ୟ ବିଜେପିର କର୍ମୀ ନୁହନ୍ତି, ମୋହନ ସରକାରରେ ଥିବା ଅନେକ ମନ୍ତ୍ରୀ ଓ ବିଧାୟକ ବି ଏୟାରପୋର୍ଟରେ ପହଞ୍ଚି ଧର୍ମେନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଧର୍ମେନ୍ଦ୍ରଙ୍କ ଏହି ପାୱାର ଶୋ ପରେ ବିଜେଡିରୁ ବିଜେପିକୁ ଯାଇଥିବା ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସଫଳତାକୁ ମନେ ପକାଇଥିଲେ ଆଉ କହିଥିଲେ, ବିଜୁବାବୁଙ୍କ ପରେ ଧର୍ମେନ୍ଦ୍ର ହେଉଛନ୍ତି ଓଡ଼ିଶାର ଏକମାତ୍ର ନେତା, ଯାହାଙ୍କ ସଫଳତା ପାଇଁ ଆଜି ଓଡ଼ିଶା ଗର୍ବିତ ଓ ସେ ବନିପାରିଛନ୍ତି ଜାତୀୟ ସ୍ତରର ନେତା। ତାଙ୍କୁ ଆଗକୁ ପ୍ରମୋସନ ମିଳିପାରେ ବୋଲି ସମୀର ଇସାରା କରିଥିବା ବେଳେ ଖୋଦ୍ ଧର୍ମେନ୍ଦ୍ର ଏପରି ଭବ୍ୟ ସ୍ୱାଗତ ପାଇଁ ଧନ୍ୟବାଦ ଜଣାଇଛନ୍ତି।
ଭାବରେ ବିହାର ନିର୍ବାଚନରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଆଜି ଜାତୀୟ ସ୍ତରରେ ସ୍ୱର୍ଗତ ବିଜୁ ବାବୁଙ୍କ ପରେ ଯଦି ଜାତୀୟ ସ୍ତରରେ ଜଣେ କିଏ ପ୍ରତିଷ୍ଠିତ ନେତୃତ୍ୱ ଭାବରେ ଉଭା ହେଇଛନ୍ତି, ସେ ହେଉଛନ୍ତି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରଗତି ପାଇଁ ଯେତେବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଯେତେବେଳେ ଶିକ୍ଷାମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଯେକୌଣସି କଥା କହିବେ, ଆଜି ସମଗ୍ର ଭାରତବର୍ଷରେ ଏକ ନିଜସ୍ୱ ପରିଚୟ ତିଆରି କରିଛନ୍ତି। ସେଥିପାଇଁ ଆମେ ଓଡ଼ିଶାବାସୀ ଅତ୍ୟନ୍ତ ଗର୍ବିତ।
बिहार की महान जनता ने प्रधानमंत्री नरेंद्र मोदी जी के नेतृत्व, उनकी नीति, बिहार के लोकप्रिय मुख्यमंत्री नीतीश कुमार जी की नीति को, नेतृत्व को फिर एक बार आशीर्वाद दिया। महाप्रभु जगन्नाथ जी का उनके ऊपर भी आशीर्वाद है। पूर्वोदय होने से ही देश की विकास हो पाएगा, यही सपना प्रधानमंत्री जी ने देखा था। बिहार की जनता ने उनको आशीर्वाद करके उनके नेतृत्व पे फिर एक बार भरोसा जताने का मैं बिहार की जनता को आभार प्रकट करता हूँ। देखिए, स्वाभाविक भारतीय जनता पार्टी एनडीए की नेतृत्व करता है। आज प्रधानमंत्री नरेंद्र मोदी की नेतृत्व विश्व से सबसे बड़ा लोकप्रिय नेता के नेतृत्व बन चुके हैं।
ଅବଶ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ ପୂର୍ବରୁ ଧର୍ମେନ୍ଦ୍ରଙ୍କ ଦବଦବା ଥିଲା। ଏ ଭିତରେ ବର୍ତ୍ତମାନର ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ କେବେଠାରୁ ସରିଯାଇଛି। ତେଣୁ ସେହି ଆସନ ପାଇଁ ପିଏମ୍ ମୋଦି ଓ ଅମିତ ଶାହା ଉଚିତ କ୍ୟାଣ୍ଡିଡେଟ୍ ସନ୍ଧାନରେ ଲାଗିଛନ୍ତି। ତେଣୁ ଆଶା କରାଯାଉଛି, ଧର୍ମେନ୍ଦ୍ରଙ୍କ ବିହାର ସକ୍ସେସକୁ ନଜରରେ ରଖି ମୋଦି ତାଙ୍କୁ ବଡ଼ ଭେଟି ଦେଇପାରନ୍ତି।
ଧର୍ମେନ୍ଦ୍ରଙ୍କୁ ବିଜେପିର କେନ୍ଦ୍ରୀୟ ସଭାପତି ବନାଇ ପାରନ୍ତି। କାହିଁକି ବା ଏହା ଅସମ୍ଭବ ହେବ? ଧର୍ମେନ୍ଦ୍ରଙ୍କୁ ଯେତେବେଳେ ବିଜେପି ନେତୃତ୍ୱ ରଣନୀତିକାର କରି ଛିଡ଼ା କରିଛି, ସେ ଦଳକୁ କେବଳ ସଫଳତା ହିଁ ଦେଇଛନ୍ତି। ଯେମିତି ଏଥର ବିହାରରେ ତାଙ୍କୁ ରଣନୀତିକାର ବନାଯିବା ପରେ ଏନ୍ଡିଏ କେବଳ ସରକାର ଗଢ଼ିନି, ଏଥିସହ ବିହାରରେ ବିଜେପି ଏକ ନମ୍ବର ଦଳ ବନିପାରିଛି। ଏହା ପୂର୍ବରୁ 2021ରେ ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଧର୍ମେନ୍ଦ୍ରଙ୍କୁ କେବଳ ନନ୍ଦୀଗ୍ରାମ ଆସନର ଦାୟିତ୍ୱ ଦିଆଯାଇଥିଲା, ଆଉ ଫଳାଫଳରେ ମମତା ଦିଦିଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ସେମିତି 2017ରେ ଉତ୍ତରାଖଣ୍ଡ ଓ 2022ରେ ୟୁପି ବିଜେପିକୁ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାରେ ଧର୍ମେନ୍ଦ୍ରଙ୍କ ଥିଲା ନିର୍ଣ୍ଣାୟକ ଭୂମିକା। ସେମିତି 2024ରେ ଓଡ଼ିଶାରେ ବିଜେପିର ଏକାକୀ ସରକାର ଗଢ଼ିବା ହେଉ କି ହରିୟାଣାରେ ଶାସନ ବିରୋଧୀ ଲହରର କଡ଼ା ଆହ୍ୱାନ ସତ୍ତ୍ୱେ ବିଜେପିର ପ୍ରତ୍ୟାବର୍ତ୍ତନ ଯୋଜନା ଧର୍ମେନ୍ଦ୍ରଙ୍କ ଛବିକୁ ଜାତୀୟ ସ୍ତରରେ ବେଶ୍ ଚମକାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।